ପାରଳାଖେମୁଣ୍ଡି ସହରରେ ଉଦ୍ଘାଟିତ ହୋଇଥିଲା ଆଦର୍ଶ ଥାନା। ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ପାରଳା ବିଧାୟକ କେ ସୁରିୟା ରାଓ ଓ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଦାସ। ଗତ ୧୫-୧୧-୨୦୧୬ ତାରିଖରେ ପାରଳାଖେମୁଣ୍ଡି ଥାନାଟିର ନୂତନ କୋଠା ଉଦ୍ଘାଟନ ହୋଇଥିବା ବେଳେ ଆଜି ଏହି ଥାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ମାନ୍ୟବର ବିଧାୟକ କେ ସୁରିୟା ରାଓଙ୍କ ଦ୍ୱାରା ଆଦର୍ଶ ଥାନା ରୂପେ ଉଦ୍ଘାଟନ କରାଯାଇଥିଲା। ରାଜ୍ୟରେ ୨୫ ଗୋଟି ଆଦର୍ଶ ଥାନା ରହିଥିବା ବେଳେ ସେଥିରୁ ୭ ଗୋଟି ପୂର୍ବରୁ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ପାରଳା ପୁଲିସ ସାଧାରଣ ଜନତା ସହ ଭଲ ସମ୍ପର୍କ ରଖିବାକୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାନ କରୁଛି। ତା ସହ ବରିଷ୍ଠ ନାଗରିକ ମାନଙ୍କୁ ପରିଚୟ ପତ୍ର ଦିଆଯାଇ ସମସ୍ତ ସ୍ଥାନରେ ସୁବିଧା ପାଇବା ପାଇଁ ସହଯୋଗ କରାଯାଉଛି ବୋଲି କହିଥିଲେ ଗଜପତି ଏସପି ଶ୍ରୀ ଦାସ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହୋଇଥିବା ବେଳେ ସସ୍ମିତା ପାଣିଗ୍ରାହୀ ଏହି ସଭାଟିକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଥାନାଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପାରଳା ଥାନାଧିକାରୀ ବାବୁଲି ନାୟକ ମୁଖ୍ୟ ଦାୟିତ୍ୱ ନେଇଥିବା ବେଳେ ଥାନାର ସମସ୍ତ ପୁଲିସ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। AK 14 TV reporting, Paralakhemundi.